ଚତୁର୍ଦ୍ଦଶ ଅଧ୍ୟାୟ। ତତୋ ଜଳନ୍ଧର ଦୃଷ୍ଟ୍ୱା ରୁଦ୍ରମଭୂତ ବିକ୍ରମଂ ଚକାର ମାୟାୟାଂ ଗୌରୀ ତ୍ରୟମ୍ବକୋ ମୋହୟାନିବାହ। ନାରଦ କହୁଛନ୍ତି ପୃଥୁରାଜାଙ୍କୁ, ପୃଥୁରାଜା ଟିକେ ମନ ଦେଇକି ଶୁଣ ଯେ କୃଷ୍ଣ କହୁଛନ୍ତି ସତ୍ୟଭାମାଙ୍କୁ, ଏଇଭଳି ଘଟଣା ଘଟିଲା ପରେ କ'ଣ ହେଇଛି, କୃଷ୍ଣ କ'ଣ କଲେ ବା ବିଷ୍ଣୁ କ'ଣ କଲେ, ସେଇ ଅଗ୍ନିରେ ପୋଡ଼ି ଯାଇଥିବା ବୃନ୍ଦାବତୀଙ୍କର ସେହି ମର ଶରୀର ଯେଉଁ ପାଉଁଶ ହୋଇଯାଇଛି, କ'ଣ କଲେ, କ'ଣ ହେଲା ପରବର୍ତ୍ତୀ ମୁହୂର୍ତ୍ତରେ, ବା କେମିତି ଆମେ ପୁଣି ବୃନ୍ଦାବତୀଙ୍କୁ ପୁଣି ଆଜି ଯେଉଁ ପୂଜା କରୁଛେ, କେମିତି ପୁଣି ସେ ପୂଜା ହେଲେ, ବୃନ୍ଦାବତୀ କହିବା ବା ତୁଳସୀ କହିବା, ଯାହା ବି କହିବା, କେମିତି ଆଜି ସେ ପୁଣି ପୂଜ୍ୟ ହେଲେ। ଶୁଣ ହେ ପୃଥୁ ମହାରଥା, ଏଥୁ ଅନ୍ତରେ ଯାହା କଥା, ସେ ଜଳନ୍ଧର ନାମେ ବୀର ଶିବ ସଙ୍ଗତେ ଯୁଦ୍ଧ ତାର। ଦିନକୁ ଦିନ ଯୁଦ୍ଧ ବଳି ହର ଅସୁର ରଣ କଳି। ଏପଟେ ଆଜ୍ଞା କଥାଟା ସେଇଠି ରହିଛି। ଭଗବାନ ପାଉଁଶରେ ବୃନ୍ଦାବତୀକୁ ଖୋଜିଛନ୍ତି ବା ସେଇଠି ଆଉ ଯାଇନାହାନ୍ତି। ସେଇଠି ହିଁ ପ୍ରିୟା ନା, ଯାହାକୁ ଯିଏ ଭଲ ପାଇଛି, ଯିଏ କଥାବାର୍ତ୍ତା ହେଇଛି, ଯାହା ସହିତ ପ୍ରେମ ଆଦାନ ପ୍ରଦାନ ହେଇଛି, ତାକୁ କ'ଣ ସହଜରେ ଛାଡ଼ିକି ଯାଇହେବ? ଯେମିତି ଆମେ ଫଟୋଟେ ବାପା ମା ସ୍ତ୍ରୀ ପିଲା ଯିଏ ବି ଯଦି ପରଲୋକ ହୋଇଯାଉଛନ୍ତି, ଆମେ କେମିତି ତାଙ୍କ ଫଟୋ ସ୍ମରଣ କରି ରଖୁଛେ, ଟାଙ୍ଗଉଛେ କାଠମାଳ ଦେଇକି, ଧୂପ ଦୀପ, ଆମର ସ୍ମରଣୀୟ ହେଇକି ରହୁଛନ୍ତି। ସେମିତି ଭଗବାନ କ'ଣ କରିଛନ୍ତି, ସେଇଠି ରହିଛନ୍ତି। ଏପଟେ ଆମେ ଯିବା ଜଳନ୍ଧର କଥା, ଯୁଦ୍ଧ ଜାଗାକୁ ଯିବା। ଦିନକୁ ଦିନ ଯୁଦ୍ଧ ବଳି ହର ଅସୁର ରଣ କଳି, ଏମନ୍ତ ସିନ୍ଧୁ ରାଜା ସୁତ ଯୁଦ୍ଧେ ଦେଖିଲେ ବିପରୀତ। ସମର ସୁଖ ପାଇ ରଣେ ନୃତ୍ୟ କରନ୍ତି କ୍ଷଣେ କ୍ଷଣେ। ତା ଦେଖି ସାଗର ତନୟ ମନରେ ଉପୁଜିଲା ଭୟ, ବିଚାର କଲା ହୃଦ ମଧ୍ୟେ ଏହାକୁ କି ଜିଣିବ ଯୁଦ୍ଧେ। ଶତ୍ରୁକୁ ଭୟ ନାହିଁ କିଛି, ସମରେ ନୃତ୍ୟ କରୁଅଛି। ଶିବଙ୍କର କହିଥିଲେ ଆଜ୍ଞା, ସଦାନନ୍ଦ ହେଉଛି ଶିବଙ୍କର ନାମ। ଇଏ ଯୁଦ୍ଧ କରନ୍ତୁ ବା ମଶାଣିରେ ବୁଲନ୍ତୁ ବା କଳିକଜିଆ ହୁଅନ୍ତୁ ବା କୁଆଡ଼େ ବସିଥାନ୍ତୁ, ତାଙ୍କର କ'ଣ ଯାଉଛି? ତାଙ୍କର ଯେତେବେଳେ ଇଚ୍ଛା ସେଇଆ। ସଦାନନ୍ଦ ଆଜ୍ଞା ସମରେ ନୃତ୍ୟ କରୁଛନ୍ତି। ଜଳନ୍ଧର ଦେଖୁଛି, କ'ଣ ଇଏ ଯୁଦ୍ଧ କରିବାକୁ ଆସିଛନ୍ତି ନା ନାଚିବାକୁ ଆସିଛନ୍ତି? ଜଳନ୍ଧର ଭାବୁଛି। ଏତେ ବିଚାରି ଦୈତ୍ୟରାୟ ମାୟାରେ ରଚିଲେ ଉପାୟ। ଇଏ ନାଚୁଛି କ'ଣ, ଶୂଳପାଣି ନାଚୁଛନ୍ତି ପ୍ରଭୁ? ଗୋଟେ ମାୟା ପୁଣି କଲା। ସେଇଠି ତ ପାରିଲାନି ମାଆଙ୍କୁ, ଏଇଠି ଗୋଟେ ମାୟା କଲା। କ'ଣ କରିଛି? ଏତେ ବିଚାରି ଦୈତ୍ୟରାୟ ମାୟାରେ ରଚିଲେ ଉପାୟ, ସମର ଛାଡ଼ି ବେଗେ ଗଲା ଘଡ଼ିକେ ବାହୁଡ଼ି ହୋଇଲା। ବା ପାର୍ବତୀ ରୂପ ପ୍ରାୟ କରି ରଥେ ବସାଇ ଏକ ନାରୀ ପ୍ରବେଶ ହେଲା ଶିରଣେ ଦେଖନ୍ତି ସର୍ବଶିବ ଗଣେ। ରଥେ ବସାଇ ଦିବ୍ୟ ନାରୀ ବାନ୍ଧିଛି ପାଦ ପାଣି ଧରି, ପାଦକୁ ବାନ୍ଧିଛି ଆଉ ହାତ, ପାଣି କହିଲେ ହାତ। ଶମ୍ଭୁ ନିଶମ୍ଭୁ ବେନି ଭାଇ ତାଙ୍କ ଗୋଚରେ ଦେଲା ନେଇ, ସେ ମହାଯୁବତୀକି ଧରି କୋପେ ଚାପୁଡ଼େ ମୁଖେ ମାରି ଭର୍ତ୍ସନା କରିଦିଅନ୍ତି ଗାଳି, ବିକଳେ କାନ୍ଦୁଅଛି ବାଳି। ମାୟା କେମିତି ଶିବ କାକୁତି ମିନତି ହେବେ, ବିକଳ ହେବେ ପାର୍ବତୀ ଆସିକି। ଏପଟେ ଶିବଙ୍କ ରୂପ ଧରିକି ପାର୍ବତୀଙ୍କ ପାଖକୁ ଯାଇଛି। ଯେମିତି ସେଇଠି ପାରିନି, ପୁଣି ଅସୁର ବୁଦ୍ଧି ତ କଳେ ବଳେ କୌଶଳେ କେମିତି କ'ଣ ଗୋଟେ କରିକି ଯୁଦ୍ଧଟାକୁ ଜିତିବ ବୋଲି ତାର ଉପାୟ ପାଞ୍ଚିଛି। ଗୋଟେ ନାରୀକୁ ପାର୍ବତୀଙ୍କ ରୂପ କରି, ପାର୍ବତୀଙ୍କ ରୂପ ମାୟା କରି ଆଣିକି ଶମ୍ଭୁ ନିଶମ୍ଭୁକୁ ଦେଇଛନ୍ତି। ତାଙ୍କ ହାତରେ ଦେଇକି ଗୋଟେ ଚାପଡ଼ଟେ ମାରିଛି ଜଳନ୍ଧର, ସେଇ ମାୟା ରୂପୀ ପାର୍ବତୀଙ୍କୁ ମାରିଛି, ଭର୍ତ୍ସନା କରିକି ଗାଳିଗୁଲଜ କରିକି କହୁଛି, ମର୍ତ୍ତ୍ୟ କୋକିଳ ପ୍ରାୟ ବାଣୀ ବୋଲଇ ରଖ ଶୂଳ ପାଣି। କିଏ ସେଇ ପୁଣି ଭର୍ତ୍ସନା ଗାଳି ଗୁଲଜ ମାଡ଼ କରିଲା ପରେ ପାର୍ବତୀଙ୍କ ଭଳିଆ କୋକିଳ ବାଣୀ କହିକି କହୁଛି, ଶୂଳପାଣି ମୋତେ ରକ୍ଷା କର। ହେ ରୁଦ୍ର ଗଣ ଗଣପତି ତୁମ୍ଭେ ଦେଖନ୍ତୁ ଏଡ଼େ ଶାସ୍ତି, ହେ ମୋର ପୁତ୍ର ଋତୁ ମୁଖ ତୁ ଦେଖୁଅଛୁ ଏତେ ଦୁଃଖ। ନନ୍ଦୀ ଭୃଙ୍ଗୀରେ ମହାକାଳ ଧିକ ତ ହେଉ ତୁମ୍ଭ ବଳ, ଆମକୁ ଧରି ଆଣି ରାଗେ ଦଣ୍ଡ ଦେଉଛି ତୁମ୍ଭ ଆଗେ। ଏହା ଯେ ଅର୍ଜିଥିଲି ମୁହିଁ ଈଶ୍ୱର ପ୍ରାୟ ପତି ପାଇ, ଏ ପ୍ରଭୁ ତୋଲେ କରଣା କେମନ୍ତେ ସହୁଅଛ ତାହା। ଅସୁର ଗଞ୍ଜୁଅଛି ମୋତେ ତୁମ୍ଭେ ଜିଇଁଛ କି ନିମନ୍ତେ, ପାରିଲେ ମୋତେ ରକ୍ଷା କର ନହିଲେ ରଣୁ ଅପସର। ଦେଖନ୍ତୁ ଆଜ୍ଞା, କଥା ଧରା ପଡ଼ିଯିବାର ଉପାୟ। ଯେଉଁଥିପାଇଁ ଆସିଛି ସେ କଥାଟା ସେ ପ୍ରକାଶ କରିବ, ତାର ତ ଉପାୟ ନାହିଁ ନା। ଯେମିତି ଆମେମାନେ ଆଜିକାଲି କିଏ ଆମକୁ 100 ଟଙ୍କା ଦେଇଦେଲେ, 200 ଟଙ୍କା ଦେଇଦେଲେ, ଆମେ ଯାଉଛେ, ଖାଲି ହଁ କରିବୁ, ତୁ ଖାଲି ହଁ କରିବୁ। ସିଏ ଆଉ କ'ଣ ଜାଣିଲା କଥା, ପୂର୍ବର ବିଷୟ କ'ଣ ଜାଣିଲେ, କ'ଣ ଜାଣିଲା? ସିଏ ଖାଲି ହଁ କଲା। ସିଏ ଯେଉଁଥିପାଇଁ ଆସିଥିଲା, ତାକୁ ଯେତିକି ଯେତିକି ରୋଲ୍ ଦିଆହେଇଥିଲା, ଯେତିକି ଯେତିକି ସେ ଶିଖିଥିଲା ବା ଘୋଷିଥିଲା, ଜଳନ୍ଧର ଯେଉଁ ଯେଉଁ ବୁଦ୍ଧି ତାକୁ ଶିଖେଇଥିଲା, ସିଏ ସେତିକି ସେତିକି କହିଥିଲା। ଶମ୍ଭୁ ନିଶମ୍ଭୁଙ୍କ ପାଖରେ ରହିକି କହୁଛି, ତମ ଭଳିଆ କାର୍ତ୍ତିକ ଗଣେଶଙ୍କୁ କହୁଛି, ତମମାନଙ୍କ ଭଳି ପୁଅ ପାଇ ମୋର ଲାଭ କ'ଣ ହେଲା? ଅସୁର ମୋତେ ଗଞ୍ଜଣା ଦେଉଛି, ନିର୍ଯାତିତ କରୁଛି। ପୁଣି ନନ୍ଦୀ ଭୃଙ୍ଗୀ କହୁଛି, ତମର ଧିକ ଏ ବଳ। ଏମନ୍ତ ବୋଲି କାନ୍ଦି କାନ୍ଦି ଈଶ୍ୱର ବଳ ବୀର୍ଯ୍ୟ ନିନ୍ଦି କହୁଛି, ଯଦି ମୋତେ ରକ୍ଷା କରିବ କର, ନହେଲେ ସମରରୁ ବିଦାୟ ହୁଅ। ପାର୍ବତୀ ମା କହିଦେବେ ଏଇଭଳିଆ କଥା। ଚାଲନ୍ତୁ ଯିବା। କେ ଶସ୍ତ୍ର ନ ପାରନ୍ତି ଧରି ଅସୁର ଛିଦ୍ର ପାଞ୍ଚ ମାରି, ଶିବ ଯେ ସତ ଅପମାନେ ବହୁତ ଦୁଃଖ ଜାତ ମନେ, ନିଜ ଧୈର୍ଯ୍ୟ ନିନ୍ଦା କରି ଅଧବଦନେ। ତ୍ରିପୁରାରୀ ବୋଲନ୍ତି ଧରଣୀ କି ଚାହିଁ କି କର୍ମ କଲା ଆଣିବି, ଏଡ଼େ ବିବାଦ ଯେଉଁ ଅର୍ଥେ ସେ ତ ପଡ଼ିଲା ଶତ୍ରୁ ହାତେ। କିମ୍ପା ହୋଇଲା ଏଡ଼େ କର୍ମ ସତ ଯେ ଚାରି ଯୁଗ ଧର୍ମ, ଅସୁର କଲେ କେଉଁ ତପ ପାର୍ବତୀ ଅଙ୍ଗେ ନାହିଁ ପାପ। ତେବେ ପାର୍ବତୀ ହେଉ ପାରି ସେ ତାକୁ ଦଣ୍ଡୁ ଅଛି ଧରି, ସେ ଶମ୍ଭୁ ନିଶମ୍ଭୁ ରାକ୍ଷସେ ମରନ୍ତୁ ଗୌରୀ ସକାଶେ। ଏମନ୍ତ ବୋଲି ଶାପ ଦେଇ ପୁଣି ଚିନ୍ତିଲେ ଉମା ସାଇଁ, ଏ ସର୍ବ ମିଥ୍ୟା ହେବ ପରା, ଯେ ଅଗ୍ନିକାନ୍ତି ଉଗ୍ରତାରା ତାଙ୍କୁ ଛୁଇଁବେ କାହିଁ ଦୈତ୍ୟ। ଏମନ୍ତ ବୋଲି କଲେ ନୃତ୍ୟ। ପୁଣି ଯେମିତି ବୃନ୍ଦାବତୀ ଜଙ୍ଗଲରେ ବା ଶୋଇଲା ବେଳେ ଭାବୁଥିଲା, ମୋ ସ୍ୱାମୀ କାହିଁ ମରିଯିବ, ମରିପାରିବନି ମୋ ସ୍ୱାମୀ, କାରଣ ମୋର ସତୀତ୍ୱ ଅଛି। ସେମିତି ଭଗବାନ ଶିବ ଏବେ ଭାବୁଛନ୍ତି ଯେ ମୋ ସ୍ତ୍ରୀ କି ବା ପାର୍ବତୀଙ୍କୁ ଏମାନେ ଛୁଇଁ ପାରିବେ ନାହିଁ, ତାଙ୍କର କୌଣସି କିଛି ବି ଟିକିଏ ଅଙ୍ଗେ ନାହିଁ ପାପ, ପାର୍ବତୀ ଅଙ୍ଗେ ନାହିଁ ପାପ, ଅସୁର ଛୁଇଁଦେବ ପାର୍ବତୀଙ୍କୁ, ଏଡ଼େ ବଡ଼ କଥା ନା, କେବେ ସମ୍ଭବ ନୁହଁ। ପୁଣି ଚିନ୍ତିଲେ ଉମାସାଇଁ, ଏ ସର୍ବ ମିଥ୍ୟା ହେବ ପରା, ଯେ ଅଗ୍ନି କାନ୍ତି ଉଗ୍ରତାରା, ଯିଏ ଅଗ୍ନି ସ୍ୱରୂପ ଅଗ୍ନିପିଣ୍ଡ, ତାକୁ ପୁଣି ଛୁଇଁବ ଯାଇକି ଅସୁର, ଉଗ୍ରତାରା ଯିଏ, ଉଗ୍ରତାରା ଯିଏ, ତାକୁ ପୁଣି ଛୁଇଁବ ଅସୁର। ଏହା ଭାବିଲେ ଶୂଳପାଣି ନୃତ୍ୟ।